ଧାନ ଉଠୁନି, ତାତିଲେ ଚାଷୀ। ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି, କିନ୍ତୁ ମିଲରମାନଙ୍କ ମନମାନି ଯୋଗୁଁ ଧାନ ଉଠୁନି। ବିଳମ୍ବକୁ ଆଉ ବରଦାସ୍ତ କରାଯିବ ନାହିଁ କହି ତେଜିଲେ ଚାଷୀ। ଧାନ ବିକ୍ରୟ କରିନପାରି ଚାଷୀ ହନ୍ତସନ୍ତ ହେଉଛନ୍ତି। ଏଭଳି ଅଭିଯୋଗ କରି ଚାଷୀମାନେ ବେଗୁନିଆପଡ଼ା ବ୍ଲକ ଯୋଗାଣ ଅଧିକାରୀ ଓ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ କିଛି ଦିନ ମଧ୍ୟରେ ଟୋକନର ଅବଧି ଶେଷ ହୋଇଯିବ। ଏ ଯାବତ୍ ଧାନ ଉଠିପାରୁନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଇନାମ ବେଲପଡ଼ା ସେବା ସମବାୟ ସମିତିର ଚାଷୀମାନେ ଏଭଳି ଅଭିଯୋଗ କରି ଏକ ଦାବିପତ୍ର ବ୍ଲକ ଯୋଗାଣ ବିଭାଗ ଅଧିକାରୀ, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବା ସହିତ କୋଦାଳ ତହସିଲ କାର୍ଯ୍ୟାଳୟରେ ମଧ୍ୟ ପ୍ରଦାନ କରିଛନ୍ତି। ମିଲର ଓ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏପରି ସମସ୍ୟା ଦେଖାଦେଇଛି। ମଣ୍ଡିକୁ ମିଲର ଯାଇନାହାନ୍ତି କି ମଣ୍ଡିରୁ ଧାନ ଉଠୁନାହିଁ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପଞ୍ଜୀକରଣ, ସାର ଅଭାବୀ ଟୋକନ ଅବ୍ୟବସ୍ଥାର ସାମ୍ନା କରି ଅମଳ ଧାନକୁ ମଣ୍ଡିକୁ ଆଣିଛନ୍ତି ଚାଷୀ। ହେଲେ ଧାନ ବିକ୍ରି କରିବା ବଦଳରେ ସରକାର ଓ ମିଲର୍ସଙ୍କ ଗୋଳକଧନ୍ଦା ଭିତରେ ପେଶି ହୋଇଯାନ୍ତି ଅନ୍ନଦାତା। ତୁରନ୍ତ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। କାରଣ ସାର ଅଭାବୀ ଟୋକନର ଅବ୍ୟବସ୍ଥାର ସାମ୍ନା କରି ଅମଳ ଧାନକୁ ମଣ୍ଡିକୁ ଆଣିଛନ୍ତି ଚାଷୀ। ହେଲେ ଧାନ ବିକ୍ରି କରିବା ବଦଳରେ ସରକାର ଓ ମିଲର୍ସଙ୍କ ଗୋଳକଧନ୍ଦା ଭିତରେ ପେଶି ହୋଇଯାନ୍ତି ଅନ୍ନଦାତା। ତୁରନ୍ତ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଇନାମ ବେଲପଡ଼ା ସୋସାଇଟିର ଚାଷୀ। ଦାବିପତ୍ର ପ୍ରଦାନ ବେଳେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ମର୍ଦ୍ଦମେଘ ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେନା, ପ୍ରଭାକର ନାୟକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।